ବଲାଙ୍ଗୀର ତୁଷୁରାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପରେ ଟିଟଲାଗଡ଼ ସିଟି ହାଇସ୍କୁଲ ହେଲିପ୍ୟାଡ୍ରେ ସ୍ୱତନ୍ତ୍ର ହେଲିକପ୍ଟର ସାହାଯ୍ୟରେ ପହଞ୍ଚିବେ, ଆଉ ସେଠାରୁ ଶୋଭାଯାତ୍ରାରେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଣ୍ଟାବାଞ୍ଜି ଆସନରୁ ନାମାଙ୍କନ ଭରିବେ ନବୀନ। କିଛି ସମୟ ପରେ ଟିଟଲାଗଡ଼ର ସିଟି ହାଇସ୍କୁଲ ପଡ଼ିଆରେ ପହଞ୍ଚିବେ। ବିଜୁ ଜନତା ଦଳ ପକ୍ଷରୁ ସେଠି ଅନେକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସିଟି ହାଇସ୍କୁଲ ପଡ଼ିଆରୁ ଶୋଭାଯାତ୍ରାରେ ବାହାରିବେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଆଉ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2019 ଭଳି 2024ରେ ମଧ୍ୟ ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଛନ୍ତି ନବୀନ ପଟ୍ଟନାୟକ। ପୂର୍ବରୁ 29 ତାରିଖରେ ହିଞ୍ଜିଳି ପାଇଁ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ଆଜି ବଲାଙ୍ଗୀରର କଣ୍ଟାବାଞ୍ଜି ବିଧାନସଭା ଆସନରେ ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଯାଇ ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ଟିଟଲାଗଡ଼ ସିଟି ହାଇସ୍କୁଲ ହେଲିପ୍ୟାଡ୍ରେ ପହଞ୍ଚିବେ। ତାପରେ ସେଠୁ ଶୋଭାଯାତ୍ରାରେ ଯାଇ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ତାପରେ ସେଠି ନାମାଙ୍କନ ଦାଖଲ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଜେଡି ଶିବିର ମଧ୍ୟ ଚଳଚଞ୍ଚଳ କଣ୍ଟାବାଞ୍ଜିରେ, କାରଣ 2019 ନିର୍ବାଚନରେ ବିଜୁ ଜନତା ଦଳକୁ ଏଠି ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜିରୁ ବିଜୟୀ ହୋଇଥିଲେ। ତେଣୁକରି 2024ରେ ଏହି ଆସନକୁ ଫୋକସ୍ କରିଛି ଦଳ। ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଦଳ ପକ୍ଷରୁ ଅଧିକ ଫୋକସ୍ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ହିଞ୍ଜିଳି ସମେତ କଣ୍ଟାବାଞ୍ଜି ବିଧାନସଭା ଆସନ। ପୂର୍ବରୁ ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ଆଜି କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚିଲେଣି ମୁଖ୍ୟମନ୍ତ୍ରୀ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଜୁ ଜନତା ଦଳ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନକୁ ନେଇ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ତୁଷୁରା ଏୟାରଷ୍ଟ୍ରିପରେ ପହଞ୍ଚି ସାରିଛନ୍ତି ଏବଂ ଆଉ 10 ମିନିଟ ପରେ, ଯାହା ନିର୍ଦ୍ଧାରିତ ସମୟରେ 10 ମିନିଟ ପରେ ସେ ଯୋଉ ଟିଟଲାଗଡ଼ ଟେମ୍ପରାରୀ ସିଟି ସ୍କୁଲ ପଡିଆରେ ଯୋଉ ଅଛି ହେଲିପ୍ୟାଡ କରାଯାଇଛି, ସେଠି ଆସିକି ପହଞ୍ଚିବେ। ଏଠି ଆପଣ ଦେଖନ୍ତୁ, ଦଳୀୟ କର୍ମୀ କୁହନ୍ତୁ, ବିଜୁ ଜନତା ଦଳ ତରଫରୁ କର୍ମୀମାନେ ଏଠି ଜମା ହେଇଛନ୍ତି ଏବଂ ରୋଡ ଦୁଇ ସାଇଡ, ଯେହେତୁ ଏଠୁ ସେ ଗୋଟେ ରୋଡ ଶୋ କରିକି ଉପଜିଲ୍ଲାପାଳ ଅଫିସ ଯୋଉଠାରେ ସେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ସେହି ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେହି ଏଇ ଯୋଉ ଏୟାରଷ୍ଟ୍ରିପ୍ ଟୁ ସେ ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ରାସ୍ତାର ଦୁଇ ସାଇଡରେ ଦଳୀୟ କର୍ମୀ କୁହନ୍ତୁ ବା ତାଙ୍କର ଯୋଉମାନେ ବିଜେଡିର ସମର୍ଥକ ମାନେ ସେମାନେ ରହିଛନ୍ତି। ଅପରପକ୍ଷରେ ଯଦି କହିବା, ପୋଲିସ ତରଫରୁ ମାନେ ବିପୁଳ ପରିମାଣରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖୋଦ୍ ଆଇଜି ଅଛନ୍ତି ଏଠି, ବଲାଙ୍ଗୀର ଏସପି ଅଛନ୍ତି ଏବଂ ପାଖାପାଖି 25 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା କରିଛି, କାରଣ ଯେହେତୁ ଟିଟଲାଗଡ଼ ଯୋଉ କହିବା ରାସ୍ତା ଗୁଡ଼ିକ ସେ ନୁହନ୍ତି, ସଂକୀର୍ଣ୍ଣ ରାସ୍ତା, ତ ତାକୁ ନଜରରେ ରଖିକି କିଭଳି ଭାବେ ଲୋକମାନଙ୍କର ଅସୁବିଧା ନ ହେବ, ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରେଲିଟା ଯାଇପାରିବ ତାକୁ ନେଇକି ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ଟ୍ରାଫିକର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ବିଭିନ୍ନ ସ୍ଥାନ ସ୍ଥାନରେ ଯେହେତୁ ଖରା ଅଛି, ପାନୀୟ ଜଳ ଦେବା ସହିତ ବିଭିନ୍ନ ମଞ୍ଚ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ଯାହାକୁ ନେଇକି ଲୋକମାନେ ବିଭିନ୍ନ ଜାଗାରେ ଜମିକି ରହିଛନ୍ତି। ତ ନିଶ୍ଚିତ ଭାବରେ ଯଦି କହିବା ଦଳୀୟ, ଆପଣ ଦେଖନ୍ତୁ, ଯଦି କହିବା ବିଜେଡି ତରଫରୁ ମନ୍ତ୍ରୀ ଟୁକୁନି ସାହୁ ଖୋଦ୍ ଏଠି ଅଛନ୍ତି, ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯୋଉଟାକି ବଲାଙ୍ଗୀର ସାଂସଦୀୟ କ୍ଷେତ୍ର ଭିତରେ ଆସୁଥିବା ସମସ୍ତ ଏମଏଲଏ, ଏମପି ସମସ୍ତେ ଏଠି ଅଛନ୍ତି। ନିରଞ୍ଜନ ପୂଜାରୀ କୁହନ୍ତୁ, ବରୀ ବିଧାୟକ, ସମସ୍ତେ ଆସିକି ଏହି ସ୍ଥଳରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ଯୋଉ ବିଧାୟକ ପ୍ରାର୍ଥୀ ରହିଛି, ପ୍ରାର୍ଥୀତ୍ୱ ପାଇଁ ସେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବେ, ସେହି ସମୟରେ ଏଠୁ ବାହାରିକି କିଛି ସମୟ ସେ ବାହାରିକି ରୋଡ ଶୋ କରିକିରି ଟିଟଲାଗଡ଼ ବାସୀଙ୍କୁ କୁହନ୍ତୁ ବା ବଲାଙ୍ଗୀର ନିର୍ବାଚନ ଯୋଉଟା ସାଂସଦୀୟ କ୍ଷେତ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଜନସାଧାରଣଙ୍କୁ ସେ ସେଠାରେ ଅଭିବାଦନ କରି ଜଣେଇକି ସେ ରୋଡ ଶୋ ମାଧ୍ୟମରେ ସେ ଉପଜିଲ୍ଲାପାଳ ଅଫିସ ପହଞ୍ଚିବେ। ସେଠି ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ପୁଣି ସେ ସେହି ରୋଡରେ ଆସିକି ଯୋଉ ସିଟି ସ୍କୁଲର ଟେମ୍ପରାରୀ ହେଲିପ୍ୟାଡରୁ ପୁଣି ଦୁସରା ଏୟାରଷ୍ଟ୍ରିପକୁ ଯିବେ ଏବଂ ଦୁସରାଠୁ ସେ ପୁଣି ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ମୁକେଶ।
ଜ୍ୟୋତ୍ସ୍ନା, କଣ୍ଟାବାଞ୍ଜିରେ ବିଜେଡି ଶିବିର ଏବେ କେତେ ଚଳଚଞ୍ଚଳ, ନେତା କର୍ମୀଙ୍କ ଭିତରେ ଜୋଶ କେମିତି, ଆଉ କେତେ ଲୋକଙ୍କୁ ଏକାଠି କରି ଆଜି ଶୋଭାଯାତ୍ରା ହେବ?
ଦେଖନ୍ତୁ ମୁକେଶ, ଯଦି ରାଜ୍ୟରେ ଯେ ବିଜେଡିର ମୁଖିଆ ବା ରାଜ୍ୟରେ ଯେ ବିଜେଡିର ମଙ୍ଗ ଧରୁଛନ୍ତି, ଯଦି କହିବା ନବୀନ ପଟ୍ଟନାୟକ ଜଣେ ଗୋଟେ ଏମିତିଆ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏକି କାହାରି ବିରୁଦ୍ଧରେ କେବେ କିଛି କୁହନ୍ତି ନାହିଁ। ଯଦି ସେଭଳିଆ ଜଣେ ଯଦି ଆସିକି ବଲାଙ୍ଗୀରର କଣ୍ଟାବାଞ୍ଜି ଭଳି ନିର୍ବାଚନ ମଣ୍ଡଳୀ ଯୋଉଠାରେ ଦେଖାଯାଉଥିଲା ଯେତେବେଳେ ତାଙ୍କର ପ୍ରାର୍ଥୀପତ୍ର ଯେତେବେଳେ ତାଙ୍କର ଘୋଷଣା ହେଇନଥିଲା, ସେହି ସମୟରେ ବିଜେଡିର ଟିକେ ସେଇ ଜାଗାରେ ଦୁର୍ବଳ ପ୍ରଦର୍ଶନ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଖୋଦ୍ ଆସିକି ତାଙ୍କ ନାମ ଘୋଷଣା କଲା, ସେଇ ଜାଗାରୁ ସେ ଯେତେବେଳେ ନିର୍ବାଚନ ଲଢିବେ, ତ ନିଶ୍ଚିତ ଭାବରେ କେବଳ ବଲାଙ୍ଗୀର ନୁହଁ, ବଲାଙ୍ଗୀର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସଂସଦୀୟ କ୍ଷେତ୍ର କୁହନ୍ତୁ, ପାଖରେ ଲାଗିଥିବା ଚାରିଟି ଜିଲ୍ଲାକୁ ଏହାର ଲାଭ ମିଳିବ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ସମସ୍ତ କର୍ମକର୍ତ୍ତା, ବିଧାୟକ ପ୍ରାର୍ଥୀ ସମସ୍ତେ ଉତ୍ସାହିତ ଅଛନ୍ତି। ସେମାନେ କିଭଳି ଭାବେ ନବୀନ ପଟ୍ଟନାୟକ ଆସିଲେ ସେମାନେ ତାଙ୍କ ଦଳର ମୁଖିଆକୁ ସ୍ୱାଗତ କରିବେ, ସେଥିରେ ସେମାନେ ଲାଗି ପଡିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ପ୍ରସ୍ତୁତି ସରିଯାଇଛି ଏବଂ କେବଳ ଅପେକ୍ଷା ରହିଛି ଯେ ଦଳର ମୁଖିଆ କେତେ ସମୟରେ ଆସିବେ, ସେମାନେ ତାଙ୍କୁ କିଭଳି ଭାବେ ସ୍ୱାଗତ କରିବେ, କିଭଳି ଭାବେ ସେମାନେ ତାଙ୍କର ଅଭିଜ୍ଞତା ପ୍ରଦର୍ଶନ କରିବେ। କାରଣ ଆପଣ ଦେଖନ୍ତୁ, ବିଜେଡିର ସମସ୍ତ ନେତୃତ୍ୱବୃନ୍ଦ ଯେତେବେଳେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀତ୍ୱ ଦାଖଲ କରିବା ବା ସେଇଠୁ ନିର୍ବାଚନ ଲଢିବେ, ସମସ୍ତେ ବେଶ ଉତ୍ସାହୀ ଅଛନ୍ତି ଏବଂ ଯାହା କୁହାଯାଉଛି ଦୁଇ ଗୁଣିତ ହେଇଯାଇଛି ତାଙ୍କର ଉତ୍ସାହ। ମନ୍ତ୍ରୀ ଟୁକୁନି ସାହୁ କହୁଥିଲେ ଯେ ସେ ବେଶ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏଇଠୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ନେଇକି। ବିଜେଡିର ଅନ୍ୟ ନେତାମାନେ ମଧ୍ୟ ବେଶ ଉତ୍ସାହୀ ଅଛନ୍ତି।
ଓକେ, ନିହାତି ଭାବରେ ଯେହେତୁ କଣ୍ଟାବାଞ୍ଜିରେ 2019 ନିର୍ବାଚନରେ ବିଜୁ ଜନତା ଦଳ ଏଠି ତୃତୀୟ ସ୍ଥାନରେ ରହିଥିଲା, ତେଣୁକରି ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କଣ୍ଟାବାଞ୍ଜିରେ, ନିହାତି ଭାବରେ ଆସନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।